ଠାକୁରଙ୍କୁ ଦର୍ଶନ କରିକି ମଠରେ ବିହାରୀ ଭାଇ, ବିହାରୀ ମୋହନ ଶର୍ମା ଜଗତସିଂହ ଚାହିଁଲେ ତାଙ୍କ ଘରକୁ ନେବା ପାଇଁ। ଏଭଳିଆ ଜଣକୁ ଯଦି ଘରେ ପାଆନ୍ତି, ଅଥଚ ମୋର ସେ ଶକ୍ତି ନାହିଁ। ତଥାପି ପ୍ରାର୍ଥନା କରିବାକୁ ଭୁଲିଲେନି ଠାକୁରଙ୍କୁ। ଠାକୁର ଗଲେ, ମୁଁ ଖାଲି ଏତିକି କହୁଛି, ଠାକୁର ଗଲା ବେଳକୁ ସେତେବେଳେ ଯାଇଛନ୍ତି ଉଜାନି ସାରର ଅଶ୍ୱିନୀ ଧରଙ୍କ ଘରକୁ, ସେଇଠୁ ଖବର ଦେଲେ, କହିଲେ ବିହାରୀକି କହ ଯଦି ନେବାର ଅଛି ତାହେଲେ ମୋତେ ଏଇଠୁ ନେଇଯିବ। ସେ ଭାବି ପାରିଲେନି ଯେ ମୁଁ ଠାକୁରଙ୍କୁ ପାଇବି, ଯେହେତୁ ପ୍ରାର୍ଥନା କରିଥିଲି ସେ ଆସିବାକୁ ଚାହିଁଛନ୍ତି। ସେ ଯାଇକି ଉଜାନି ସାରରେ ପହଞ୍ଚିଲେ। ଯିବେ କେମିତି, ନେବେ କେମିତି? ସେଠୁ ସାରା ରାତି ଡଙ୍ଗା ଚାଲିଲା, ଡଙ୍ଗାରେ ଆସିଲେ ଉଜାନି ସାରରୁ। ଡଙ୍ଗାରେ ଆସିକିରି ପହଞ୍ଚିଲେ ଆଖାଉଡ଼ା ଷ୍ଟେସନରୁ। ସେ ଆସିବେ ଆଖାଉଡ଼ା ଷ୍ଟେସନରୁ ଗାଡ଼ି ଧରିବେ। ସେ ସାରା ରାତିର ବର୍ଣ୍ଣନା ଯାହା ଦେଇଛନ୍ତି କି ଆମର ବିହାରୀ ଶର୍ମା ଭାଇ, ଯେ ମୁଁ ଭାବି ପାରିନଥିଲି ଏତେ ବଡ଼ ଜଣେ ମହାପୁରୁଷ ଏତେ ସହଜ ସରଳ ଭାବରେ ମୋ ସାଙ୍ଗରେ ଏ ଡଙ୍ଗାରେ ଆସିବେ, ସାରା ରାତି ପୁଣି ଆଖି ପିଛୁଳା ପଡ଼ିନି। ସେ ଆସିକିରି ପହଞ୍ଚିଲେ ଆଖାଉଡ଼ା ଷ୍ଟେସନରେ ଥାର୍ଡ କ୍ଲାସ କମ୍ପାର୍ଟମେଣ୍ଟରେ ସମସ୍ତଙ୍କ ସାଙ୍ଗରେ ବସିକି ଆଖାଉଡ଼ା ଷ୍ଟେସନରୁ ଆସି ପହଞ୍ଚିଲେ। ଆଉ ଜଗତସିଂହର ଜଣେ ଲଗାନୀ ଭାଇଙ୍କ ଘରକୁ ଗଲେ, ସେଠି 2-3 ଦିନ ରହିଲେ, ବହୁତ ଆନନ୍ଦ ହେଲା, ବହୁତ ଉତ୍ସବ ହେଲା, ବହୁତ କୀର୍ତ୍ତନ ହେଲା। କିନ୍ତୁ ତାଙ୍କର ଯେଉଁଭଳିଆ ଭାବରେ ତାଙ୍କର ସେବା ପୂଜା ସେଠି କରାଯାଉଥିଲା, ଯେଉଁମାନେ ଥିଲେ କରୁଥିଲେ, ସେ ଭାବିଲେ ମୁଁ ତ ଆମ ଘରକୁ ନେଇକି ଏମିତି କରିପାରିବିନି, ମୁଁ ତାହେଲେ ନେବି କାହିଁକି? ପଛେଇ ଗଲେ, କହିଲେ ନା ମୁଁ ନେବିନି। କେତେ ଜଣ ସେମାନେ କଥା ହେଲେ ବି, କହିଲେ ନାଇଁ ମୁଁ ୟାଙ୍କୁ ନେବି କେମିତି, ମୋ ଘରକୁ ତ ଯିବାକୁ ରାସ୍ତା ନାହିଁ, ପଦବ୍ରଜରେ ବି ଯାଇପାରିବେନି, ଯୋଉ ଭଳିଆ ରାସ୍ତା ବି ହେଇଛି। 3 ଦିନ ପରେ ସକାଳ ଦିନେ ଠାକୁର କହିଲେ ଯେ ଆଜି ମୁଁ ବିହାରୀ ବାଡ଼ିতে যাব, ଆଜকে ଆମେ যাব ବିହାରୀ ବାଡ଼ିতে। ହତଭମ୍ବ ହୋଇଗଲେ ବିହାରୀ ଶର୍ମା, କଣ କରିବେ, କିଛି ବ୍ୟବସ୍ଥା କରିନାହାନ୍ତି। ହାঁଟতে ହାঁଟতে যাব, ଚାଲିକିରି ଯିବି, ଏତେ ବାଟ 4-5 ମାଇଲ ହବ, ଚାଲିକିରି ଯିବେ। ନଗେନ ଭାଇ ଯିଏ ଥିଲେ, ଠାକୁର ଚାଲିକି ଯିବେ ମାନେ ଆରମ୍ଭ କଲେ, ଚାଲିଲେ, ବିହାରୀ ଭାଇ ଯାଉଛନ୍ତି। କିନ୍ତୁ ସେଠିକାର କେତେ ଜଣ ବ୍ରାହ୍ମଣ ଥିଲେ ବିହାରୀ ଭାଇଙ୍କର ସାଙ୍ଗ, ଠାକୁର ତାକୁ ବିହାରୀ ଷ୍ଟାଫ କହନ୍ତି ପରେ। ସେ ତାଙ୍କୁ କହିଲେ ଯେ ଆମେ ଗୋଟେ ପାଲିଙ୍କିରେ ନେଇଯିବୁ କାନ୍ଧେଇକିରି, ବ୍ରାହ୍ମଣ କାନ୍ଧେଇକିରି ନେବେ, ଅସୁବିଧା କ'ଣ ଅଛି, ଆମେ କାନ୍ଧେଇକିରି ନେବୁ। କିନ୍ତୁ ସେ ଗୋଟେ ଘୋଡ଼ା ଗାଡ଼ି ବ୍ୟବସ୍ଥା କଲେ, ଯେତିକି ବାଟ ଘୋଡ଼ା ଗାଡ଼ିରେ ଗଲେ, ତାପରେ ଏମାନେ ବ୍ରାହ୍ମଣମାନେ କାନ୍ଧେଇ ଗଲେ, ଆଉ 2 କିଲୋମିଟର ଯାଇ ହେବନି। ଠାକୁର ପଦବ୍ରଜରେ ଗଲେ, ପାଦରେ ଏତେ ବଡ଼ ବଡ଼ ଫୋଟକା ଫୁଟିଗଲା, ଏତେ କୋମଳ ପାଦ। ସେ କହିଲେ ମୁଁ ଯେତେବେଳେ ପରିବ୍ରାଜକ ଅବସ୍ଥାରେ ଦିନକୁ 47 ମାଇଲ ଚାଲୁଥିଲି, 47 ମାଇଲ୍ସ, ଫାଟିକିରି ରକ୍ତ ବାହାରି ପଡୁଥିଲା ଠାକୁରଙ୍କ ପାଦ ପଦ୍ମ। ତେଣୁ କେଡ଼େ ଶୋଭା ମନଲୋଭା ଚାରୁ ଚରଣ ତଳ, ଯେଉଁମାନେ ଥରେ ପ୍ରତ୍ୟକ୍ଷ କରିଛନ୍ତି ସେ କେବଳ ଚରଣର ବର୍ଣ୍ଣନା ଦେଇଛନ୍ତି ଅନେକ। ରୂପଲାଗି ଆଖି ଝୁଲିରେ ଭାଇ ମା ମଧ୍ୟ ଲେଖିଛନ୍ତି ବହୁତ। ତେଣୁ ଆମେ ଯାହାଙ୍କୁ ପାଇଛୁ ସେ ଯୋଉ ଅବସ୍ଥାରେ ହେଲେ ବି, ବିହାରୀ ଭାଇ ଯେତେବେଳେ ତାଙ୍କ ଘରେ ପହଞ୍ଚିଲେ, ବିହାରୀ ଭାଇ ଆଶ୍ଚର୍ଯ୍ୟ ହେଲେ, ମୁଁ ଯାହାକୁ ଭାବୁଥିଲି ଇଏ ରାଜା ଜମିଦାରଙ୍କ ଘରେ ଯାଇକରି ଯୋଉ ଭଳିଆ ଭାବରେ ତାଙ୍କୁ ସମ୍ମାନ କରାଯାଏ, ମୁଁ ତ ଏଠି କିଛି ଦେଇପାରିବିନି। ସେଇଠି ରହିକିରି ସମସ୍ତଙ୍କ ସାଙ୍ଗରେ ଏତେ ଆନନ୍ଦିତ ହେଲେ, ଏତେ ଆନନ୍ଦ ଦେଇକି ଆସିଲେ। ବିହାରୀ ଭାଇଙ୍କର ଯୋଉ ଭାବନାଟା ଠାକୁରଙ୍କ ପ୍ରତି ଥିଲା ଯେ ସେ କଣ ଏତେ ସହଜ ସରଳ ହେଇପାରନ୍ତି, ଏତେ ଗାମ୍ଭୀର୍ଯ୍ୟ ମଣ୍ଡିତ, ଏତେ ଅଙ୍ଗରୁ ଜ୍ୟୋତି ବାହାରୁଛି, ତେଜପୁଞ୍ଜ କଳେବର, ଯୋଉଠିକି ଯାଉଛନ୍ତି କେତେ ତାଙ୍କର ସେବା କରୁଛନ୍ତି, କେତେ ତାଙ୍କୁ ଭଲ ପାଉଛନ୍ତି, ମୁଁ ତ ସେମିତି କିଛି କରିପାରିବିନି, କିନ୍ତୁ ଏତେ ସହଜ ସରଳ ଭାବରେ ସେ ମିଶି ଯାଉଛନ୍ତି ସମସ୍ତଙ୍କ ସାଙ୍ଗରେ। ଏଇଟା ତାଙ୍କର ସହଜ ଭାବ, ସହଜ ଅବସ୍ଥା, ସେଟା ତାଙ୍କୁ ବହୁତ ଭଲ ଲାଗିଥିଲା। ପ୍ରଥମ ସେତେବେଳେ ଦୀକ୍ଷା ନେଇନାହାନ୍ତି। ତେଣୁ ଠାକୁର ଯେ ଆମର କଣ, ଦୁର୍ଗାପୁର ଶାନ୍ତି ଆଶ୍ରମରେ ଠାକୁର ରହିପାରିଲେ ଆସି ଗେଣ୍ଡାରିଆ ଅସ୍ଥାୟୀ ଆଶ୍ରମରେ ରହିଥାନ୍ତି। 1317 ସାଲ ସନ୍ଧ୍ୟା ସମୟ, ସୁନ୍ଦର ଜ୍ୟୋତ୍ସ୍ନା ପ୍ଲାବିତ ହେଇଛି ଚତୁର୍ଦିଗରେ, ପୁରା ଆନନ୍ଦମୟ ଅବସ୍ଥା ଗୋଟେ। ଛାତ ଉପରେ ଠାକୁର ବସିଛନ୍ତି, 8-10 ଜଣ ଘେରିକି ବସିଛନ୍ତି। ନୃପେନ୍ଦା ସେଠି ଅଛନ୍ତି। ନୃପେନ୍ଦା କହୁଛନ୍ତି ଯେ ସେଦିନ ଠାକୁରଙ୍କର ଏତେ ଆନନ୍ଦମୟ ଭାବ ଦେଖି ଆଶ୍ଚର୍ଯ୍ୟ ହେଲି। କଣ ନା ଏ ଯୋଉ ପରିବେଶ, ଏଇଭଳିଆ ସୁନ୍ଦର ଜହ୍ନ ପଡ଼ିଛି, ଛାତ ଉପରେ 8-10 ଜଣଙ୍କ ସହିତ ଆଲୋଚନା କରୁଛନ୍ତି ବିଭିନ୍ନ ଭାବରେ। ହଠାତ୍ ଠାକୁର କହି ଉଠିଲେ, এই তোরা কি কে কি চাইছিস বল, যে যা চাইবে আমি সবাইকে দিয়ে দেবো। କେତେ ଥର କଳ୍ପତରୁ ସାଜିଛନ୍ତି ସେ। ସେଇଟା ସେ ଆସିକିରି କହିଲେ ଯେ ତମର କାହାର କଣ ଦରକାର କୁହ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। କେହି କିଛି କହିଲେନି, ନୀରବ ରହିଲେ। ୟାଙ୍କର ନୃପେନ୍ଦାଙ୍କର ଭେଣେଇ ନଳିନୀ ବୋଲି, ସେ ନଳିନୀ କି କହିଲେ ଠାକୁର, ନଳିନୀ କଣ ଦରକାର କହ। ଠାକୁର କହିଲେ, ଠାକୁର ଯେତେବେଳେ କହିଛନ୍ତି, ସେ କହିଲେ ଠାକୁର ମୁଁ ଭଗବାନ ଚାହେଁ। ଭଗବାନଟା କେମିତିକା, କାହିଁକି ଭଗବାନ ଚାହୁଁ, କଣ ଦରକାର, ଭଗବାନ ପାଇଲେ କଣ କରିବୁ? ମନେକର ଭଗବାନ ଆସି ଠିଆ ହେଲେ ତୋ ଆଗରେ, ତତେ କହିଲେ ଯେ ମୁଁ ଭଗବାନ, ତୁ ମାଗୁଥିଲୁ, ତୁ ଡାକୁଥିଲୁ, ତୁ ଚାହୁଁଥିଲୁ, ଏ ମୁଁ ଆସି ଠିଆ ହେଲି, କଣ କରିବୁ ସେତେବେଳେ? ଏ ନୀରବ ରହିଲେ। ଆଜିକାଲି ଏଇଟା ଗୋଟେ ହେଇଛି, ଯାହାକୁ ପଚାରିବ ସେ କହିବ ଆମେ ଭଗବାନଙ୍କୁ ଚାହୁଁ। ଭଗବାନଙ୍କୁ ପାଇଲେ ବା ଭଗବାନଙ୍କୁ ଚାହିଁଲେ କଣ କରିବ? ତମେ ତ ଚିହ୍ନି ପାରିବନି ଭଗବାନଙ୍କୁ। ଯଦି ଭଗବାନଙ୍କୁ ପାଇଲେ ବି ତମେ ଚିହ୍ନି ପାରିବନି, କଣ ଚାହଁ? ସେ ଚାହିଁବାର ମୂଲ୍ୟ କଣ ଅଛି? ବିଭିନ୍ନ କଥା ସେ ସମ୍ପର୍କରେ କହୁ କହୁ ହଠାତ୍ ଡାକ୍ତର ନୃପେନ୍ଦ୍ର ଚନ୍ଦ୍ର ରାୟ ଭାବୁଛନ୍ତି, ଠାକୁର ମୁଁ କିଛି ତମ ପାଖରୁ ଚାହେଁ ନା, ମୋର କେବଳ ଗୋଟିଏ ଜିନିଷ ଦରକାର, ଯେଉଁମାନେ ତମ ପାଖକୁ ସବୁ ଛାଡ଼ିକିରି ଆସିବେ ତମର ଆଶ୍ରୟ ଗ୍ରହଣ କରିବାକୁ, ତମେ ତାଙ୍କୁ ସେଥିରୁ ବଞ୍ଚିତ ନ କର, ତମେ ନିଶ୍ଚୟ ତାଙ୍କୁ ଆଶ୍ରୟ ଦେବ। ଯଦି ସେମାନେ କିଛି ଭୁଲ ତ୍ରୁଟି କରିଥାନ୍ତି, ସେ ଭୁଲ ତ୍ରୁଟିର ଦୋଷ ତ୍ରୁଟିର ସବୁ ଭାର ମୁଁ ନେଉଛି, ମନେ ମନେ କହୁଥାନ୍ତି ମୁଁ ନେଉଛି, ମୋର ତମ ପାଖରୁ କିଛି ଦରକାର ନାହିଁ। ଯଦି ସେମାନେ ପାପ ତାପ ବି କରିଥାନ୍ତି, ପାପି ତାପି ଥାନ୍ତି, ତାଙ୍କ ପାପ ମୁଁ ନେଇକିରି ନରକକୁ ଯିବାକୁ ପ୍ରସ୍ତୁତ ଅଛି, କିନ୍ତୁ ତାଙ୍କୁ ତମେ ବଞ୍ଚିତ କର ନା ତମ କୃପାରୁ, ତମ କରୁଣାରୁ। ମନେ ମନେ କହୁଛନ୍ତି, ଭୋ ଭୋ ହେଇକିରି କାନ୍ଦୁଛନ୍ତି ଠାକୁର। କିନ୍ତୁ ଯେଉଁମାନେ ମୋ ପାଖକୁ ଆସୁଛନ୍ତି କେତେ କଣ ମାଗୁଛନ୍ତି, ଅଥଚ ଯେଉଁମାନେ କିଛି ଚାହାନ୍ତିନି ମୁଁ ତାଙ୍କୁ କଣ ଦେବି? ସେମାନେ ତ ମାଗନ୍ତିନି କିଛି, ତାଙ୍କୁ ଦେବି କଣ ମୁଁ? ସେଥିରେ ଠାକୁର ଅବହେଳା ପଡ଼ନ୍ତି, ଭଗବାନ ଅବହେଳା ପଡ଼ନ୍ତି। ଲୋକମାନଙ୍କର ସେଇ ଅବସ୍ଥା ହେଇଥିଲା। ଠାକୁର ଏଇଟା ହିଁ କହୁଛନ୍ତି, ଯେଉଁମାନେ ପ୍ରକୃତରେ ସୁଖ ପାଇବେ ତାଙ୍କୁ ପ୍ରତିଦାନରେ କିଛି ଚାହିଁବେନି। ଅଜଗା ଅଗୁଣ ରାମ ବୋଲି କାହିଁରେ ତୁମେ ତ ଊଣା କରିନାହ, ଦେଇନାହ କେବେ ଦୂରକୁ ଠେଲି। ତୁମ ଦିଆ ସୁଧା ଥୁଥୁ କରି ଯେବେ ଭୋକରେ ଶୋଷରେ ଯାଉଛି ମରି। ସେ ଯାହା ସୁଧା ଦଉଛନ୍ତି ଆମେ ପାନ କରୁଛୁ ନ କରିକିରି ଆମେ ଥୁ ଥୁ କରି ଫୋପାଡ଼ି ଦଉଛୁ। ସେ ସୁଧା ଦଉଛନ୍ତି, ଆମେ ଗରମ ପାନ କରୁଛୁ, ବରଂ ସେ ସୁଧା ପାଉନୁ। ଆଉ ପ୍ରତିଦାନେ ତାର ଲୋଡ଼ି ନାହ କିଛି, ରୁଷିବା ବଦଳେ ହସିଛ ଖାଲି। ତ ହସିଛନ୍ତି ଆମର ଅଜ୍ଞାନତା ଦେଖି। ମୁଁ ଯେତେ ଅଜଗା ଅଗଣର ହେଲେ ବି ସେ ଆମକୁ ଊଣା କରିନାହାନ୍ତି, ତାଙ୍କ ଚରଣରେ ସ୍ଥାନ ଦେଇଛନ୍ତି। କେତେ ସହଜ ସରଳ ଭାବରେ ଆମକୁ ସେ ଧରା ଦେଇଛନ୍ତି। ସେ କହିଲେ, ମୁଁ ଯଦି ଏଇଭଳିଆ ଭାବରେ ତମକୁ ଧରା ଦେଇନଥାନ୍ତି, ତେମାନେ କଣ ପ୍ରକୃତରେ ମତେ ଭଲ ପାଇପାରିଥାନ୍ତ? ଢାଳି ଦେଇଛନ୍ତି ଭଲ ପାଇବା ଆମକୁ, ଆମେ ତାର ପ୍ରତିଦାନରେ କଣ ଦେଇଛୁ? କିଛି ଦେଇପାରିନୁ। ଯାହା ଚାହିଁଛନ୍ତି ସେଥିରୁ ଦୂରେଇ ଯାଉଛୁ, ବରଂ ଗଡାଳିକା ପ୍ରଭାବରେ ଜୀବନ ପ୍ରବାହକୁ ଚଳେଇ ନେଉଛୁ ବରଂ। ସତୀଶ ଚନ୍ଦ୍ର ମଜୁମଦାର ଆମର ବେଲଘରିଆର ସୁଧୀର ରଞ୍ଜନ ରାୟଙ୍କର ଜଣେ ସମ୍ପର୍କୀୟ ଭାଇ, ବହୁତ ସମାଲୋଚନା କରନ୍ତି ଠାକୁର, ପାଖ ମାରନ୍ତିନି। ଫୁଲବାବୁ ସାଧୁ ସେ, ସିଲକେନ ପଞ୍ଜାବୀ ପରେ সোনার চেন, হাতে আংটি, ফরাসডাঙ্গার জরিপাড়ের ধুতি পরে, পায়ে নাগরাই জুতো, ও আবার ସାଧୁ କି? କେତେ କଣ କହିକିରି ଅନେକ କହିଛନ୍ତି। ମୁଁ ଆଙ୍କରି କଥା ଖାଲି କହୁଛି। ସତୀଶ ଚନ୍ଦ୍ର ମଜୁମଦାରଙ୍କ କଥା ମନେ ପଡୁଛି। ଚାରିଆଡ଼େ ବୁଲି ବୁଲିକିରି ତାଙ୍କ କୁଳଗୁରୁଙ୍କ ପାଖକୁ ଗଲେ। କୁଳଗୁରୁ କହିଲେ, ମୋର ସେତିକି ଶକ୍ତି ନାହିଁ, ତତେ ମୁଁ କୌଣସି ମୁକ୍ତି ଦେଇପାରିବିନି, ତୁ ଅନ୍ୟ ଗୁରୁ ଦେ। କୁଳଗୁରୁ କଣ ସେ ସମ୍ପର୍କରେ ଠାକୁର କହିଛନ୍ତି, ମୁଁ ସେ କଥାକୁ ଯାଉନି। ଯେ କୁଳ କୁଣ୍ଡଳିନୀ ଜାଗ୍ରତ କରିପାରନ୍ତି କୁଳଗୁରୁ, ସେ କଥା ଡିଟେଲ୍ସ ଠାକୁର କହିଛନ୍ତି ବିଭିନ୍ନ ଜାଗାରେ। ଠାକୁରଙ୍କ ପାଖକୁ ଆସିଲେ, ଗଲେ କୋଉଠିକି? ଭୋଳାନନ୍ଦ ଗିରିଙ୍କ ପାଖକୁ। ସେଠି ତାଙ୍କୁ ଭଲ ଲାଗିଲାନି। ଭୋଳାନନ୍ଦ ଗିରିଙ୍କ ପାଖରେ କଣ କରିବେ? ପଚାରିଲେ ସୁଧୀର ରଞ୍ଜନ ରାୟଙ୍କୁ, ଆରେ ସୁଧୀର, তোমার গুরু কবে আসবে? ନା କାହିଁକି, ମୋ ଗୁରୁ କଥା କାହିଁକି ତମେ କହୁଛ? ତମେ ତ ତମର ତାଙ୍କର ତମେ ତ ଚାରିଆଡ଼େ ତାଙ୍କ କୁତ୍ସାରଟନା କରି ବୁଲୁଛ, ସେ ଭଲ ସାଧୁ ନୁହଁ, ତାଙ୍କ କଥା କାହିଁ ପଚାରୁଛ? ନା ନା, ମୁଁ ଟିକେ ତାଙ୍କୁ ଦେଖା କରିବି, ତାଙ୍କୁ ଦର୍ଶନ କରିବି। ନା ନା, ତମକୁ ମୁଁ ନେଇ ତାଙ୍କ ପାଖକୁ ଯାଇପାରିବିନି, ତମେ ଯାଇ ସେଠି କଣ ଗୋଟେ କହିଦେବ, ମୋ ମୁହଁ ତଳକୁ ହେଇଯିବ। ମୁଁ ଜାଣିଛି ସେ କିଏ, ସେ କୋଉ ସ୍ତରର ସାଧୁ, କୋଉ ସ୍ତରର ଗୁରୁ ସେ। ନା ନା, ଥରେ ମାତ୍ର ମତେ ନେଇ ଚାଲ, କୋଉଠି ଅଛନ୍ତି କହ। ନା, ଏବେ ତ ଆସିଛନ୍ତି କଲିକତା ଫଣୀଭୂଷଣ ମିତ୍ରଙ୍କ ଘରେ ହାଉଡ଼ାରେ ଅଛନ୍ତି, ଯିବ ଯଦି ଚାଲ। ଗଲେ ସତୀଶ ମଜୁମଦାର, ପହଞ୍ଚିଛନ୍ତି ଠାକୁର ଠିକ ସିଢ଼ି ଉପରକୁ। ଦୋତଲାରେ ରହୁଥିଲେ ତ, 203 ନମ୍ବର ପଞ୍ଚାନନତଲା ରୋଡ। ମୁଁ 101 ପଞ୍ଚାନନତଲା ରୋଡ ଯାଇଛି ତାଙ୍କ ଘରକୁ, ଗୁରୁଦାସ ମିଶ୍ରଙ୍କ ପାଖକୁ ଲାଇଫ ନୋଟ ନେବା ପାଇଁ। କିନ୍ତୁ ସେତେବେଳେ 203 ନମ୍ବର ପଞ୍ଚାନନତଲା ରୋଡରେ ସେ ରହୁଥିଲେ। ସତୀଶ ମଜୁମଦାର ପହଞ୍ଚିକି ଉପରକୁ ଉଠିବାକୁ ଯାଉଛନ୍ତି, ଠାକୁର ଉପରକୁ ଉଠୁଛନ୍ତି, ଟିକେ ଅନେଇ ଦେଲେ ଠାକୁର। ସେଇ ଶୁଭ ଦୃଷ୍ଟି ଯାହା ଉପରେ ଥରେ ପଡ଼ିଛି, ସେ କେବେ ତାଙ୍କୁ ଛାଡ଼ି ଯାଇନି କିଛି ନାହିଁ। ପହଞ୍ଚିଲେ ଠାକୁର, ଠାକୁରଙ୍କ ପାଖରେ ଯାଇକି ପ୍ରଣାମ କଲେ। ଠାକୁର କହିଲେ, ଏখানে କେନ, ଏଠି କାହିଁକି ଆସିଛ? ଆଜି ଗୋଟେ ଗୁରୁ, କାଲି ଗୋଟେ ଗୁରୁ, କାଲି ଭୋଳାନନ୍ଦ ଗିରି, କାଲି କୁଳଗୁରୁ, କାଲି କୁଳଦାନନ୍ଦ ସରସ୍ୱତୀ, ଏସବୁରେ ଚଳିବନି। ସତୀଶ ମଜୁମଦାର କହୁଛନ୍ତି, ତାହେଲେ କି ଚলে যাব? ଠାକୁରଙ୍କ ଉତ୍ତର, আমার ଅଭିମାନ আছে, ମାନେ ଅଭିମାନ କରି ଚାଲିଯିବା ବିଷୟ କହୁଛନ୍ତି। ଠାକୁର ତାକୁ ଧମକଉଛନ୍ତି, যাচ্ছ তো কার কাছে কাছে যাচ্ছ, আবার অভিমান আছে, ମାନେ କାହା କାହା ପାଖକୁ ତ ଯାଉଛ ଯାଉଛ, ପୁଣି ଅଭିମାନ ବି କରୁଛ, ଯାଅ ପ୍ରସାଦ ପାଅ। আমার সন্তানকে কেউ নিতে পারবে না, ও আমার কাছে আসবেই আসবে। ଆମେ ଏତେ କଷ୍ଟ କରି ଆସୁଛୁ, ଅଥଚ ତାଙ୍କ ପାଖରେ ବସି ଟିକେ ତାଙ୍କ କଥା ଶୁଣିବୁ, ଟିକେ ଠିକ ଭାବରେ ସମସାଧନା କରିବୁ, ଏତିକି ହେଇପାରିବନି, ହେଇପାରୁନି ଆମ ପକ୍ଷରେ। ସେ ଭାବନାଟା ଭିତରେ ଜାଗ୍ରତ ହଉନି। ଆମେ କୁଆଡ଼େ କଣ ଆମ ସମୟଟାକୁ ନଷ୍ଟ କରିଦେଉଛୁ, ଅଥଚ ଏଇଠି ଠାକୁରଙ୍କ ପାଖରେ ଟିକେ ବସିପାରୁନୁ। କେତିକି ସମୟ ପାଇଁ ବା ଆସୁଛୁ ଆମେ? ଯାହା ହଉ, ତା ପରଦିନ ଠାକୁର ତାଙ୍କୁ ଦୀକ୍ଷା ଦେଲେ। କେତେ ଦୟାଳୁ ଠାକୁର, ସେ ଜାଣିଛନ୍ତି ଆଜି ନାହିଁ କାଲି ମୋ ସନ୍ତାନ ନିଶ୍ଚୟ ଆସିବ ମୋ ପାଖକୁ, କୋଉଠିକି ଯାଇପାରିବନି, କେହି ତାକୁ ନେଇପାରିବେନି, ହଜମ କରିପାରିବେନି ନେଇକି, ଅଗ୍ନି ସେ ଜାଳିଦବ ସବୁ। ଦୀକ୍ଷା ଦେଲେ, କର୍ଣ୍ଣରେ ମନ୍ତ୍ର ଦେଲେ। କେମିତି ମନ୍ତ୍ର ଦେଲା ମାତ୍ରେ କହିଲେ, କହ ମୁଁ ଯାହା କହୁଛି। ସେ ସେତେବେଳକୁ ସନ୍ଧ୍ୟାହୀନ, ଠାକୁରଙ୍କ କୋଳରେ। କି ଭାଗ୍ୟ ତାର ଦେଖନ୍ତୁ, ବୁଲୁଛି ଚାରିଆଡ଼େ ଠାକୁରଙ୍କ କୁତ୍ସାରଟନା କରୁଛି, ସେ ଆସିକି ଠାକୁରଙ୍କ ପାଖରେ ପହଞ୍ଚି ଠାକୁରଙ୍କ କୋଳରେ ଗୋଟେ ହାତ ଠାକୁରଙ୍କର ଠାକୁର ତା ଛାତିରେ ରଖିଛନ୍ତି, ଆଉ ଗୋଟିଏ ହାତରେ ତା ମୁଣ୍ଡରେ ହାତ ବୁଲେଇ ଦଉଛନ୍ତି। କିଏ ଏତେ ଭଲ ପାଇବ? ନିଜ ବାପା ମା ବି ଏତେ ଭଲ ପାଇବେନି ମା। ଏତେ ଭଲ ପାଇବା ଆମେ ଛାଡ଼ିକିରି ତୁମ ଦିଆ ସୁଧା ଥୁଥୁ କରି ମୁଁ ଯେ ଭୋକରେ ଶୋଷରେ ଯାଉଛି ମରି। ଏତେ ଭଲ ପାଇଛ, ପ୍ରତିଦାନ ତ ମୁଁ ତାକୁ ତମକୁ ଏଇଆ କରୁଛି, ଅବହେଳା କରୁଛି, ଅଥଚ ପ୍ରତିଦାନ ତାର ଲୋଡ଼ି ନାହ କିଛି, ରୁଷିବା ବଦଳରେ ହସିଛ ଖାଲି। ନୁହଁ? ଗାଇ ତ ଦଉଛୁ, ଜୋର କୀର୍ତ୍ତନ କରିଦଉଛୁ ଜୟଗୁରୁ କୀର୍ତ୍ତନ କରିକିରି, କିନ୍ତୁ ତା ଭିତରେ ଅନ୍ତର୍ନିହିତ କଥା ଯେ କେତେ ଅଛି ତା ଭିତରେ। ଯେତେବେଳେ ଚାର୍ଜ ଦେଇଛନ୍ତି ସତୀଶ ମଜୁମଦାର, ତାପରେ ଯେତେବେଳେ ତାଙ୍କର ସଂଜ୍ଞା ଆସି ଫେରି ଆସିଛି, ଠାକୁର কি হয়েছে? ମୁଚକି ମୁଚକି ହସୁଛନ୍ତି ଆଉ ତାକୁ ପଚାରୁଛନ୍ତି, কি হয়েছে রে? আমি কি একবার বলতে পেরেছি? হ্যাঁ, একবার বলেছিস, ମାନେ ମନ୍ତ୍ର ଯୋଉଟା ଠାକୁର ଦେଲେ କାନରେ, ଥରେ କଣ ମୁଁ କହିପାରିଛି ନା? ହଁ, ଥରେ କହିଛି, ସେତିକିରେ ତୋର ହେଇଯିବ, ଯା। କେତେ ଅଭକ୍ତ ପାଷାଣ୍ଡଙ୍କୁ ସେ ମଣିଷ କରିକିରି ତାଙ୍କର ନିଜର କରିନେଇଛନ୍ତି, ତାଙ୍କ ଚରଣରେ ସ୍ଥାନ ଦେଇଛନ୍ତି।